ଭାପୁର ବ୍ଲକର ଅଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଶ୍ରୀମତୀ ସାବିତ୍ରୀ ପ୍ରଧାନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକ ନୟାଗଡ଼ ଜିଲ୍ଲା କାହିଁକି, ସାରା ରାଜ୍ୟ ରାଜନୀତିରେ ଭାପୁର ବ୍ଲକ ରାଜନୀତିକୁ ନେଇ ଚର୍ଚ୍ଚାରେ ଥାଏ। ତେବେ ଦୀର୍ଘ 20 ବର୍ଷର ଏକଛତ୍ରବାଦ ଶାସନର ଅନ୍ତ ଘଟାଇ ଭାପୁର ନୂତନ ସୂର୍ଯ୍ୟାଲୋକର ସନ୍ଧାନ ପାଇପାରିଛି। ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ବହୁ ଜନମତ ସହ ତାଙ୍କ ଧର୍ମପତ୍ନୀ ବିପୁଳ ସମର୍ଥନ ସହ ଭାପୁର ବ୍ଲକର ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇ ଜନସାଧାରଣଙ୍କର ମନରେ ନୂତନ ଆଶାର ସଞ୍ଚାର କରିଛନ୍ତି। 17 ଜଣ ସମିତି ସଭ୍ୟଙ୍କ ସମର୍ଥନ ସହ ଏବଂ ଦୁର୍ନୀତିମୁକ୍ତ ଶାସନର ସଂକଳ୍ପ ନେଇଛନ୍ତି। ଶ୍ରୀମତୀ ସାବିତ୍ରୀ ପ୍ରଧାନ ପଞ୍ଚାୟତ ନିର୍ବାଚନରେ ଭାପୁର ବ୍ଲକ ଧାନଚାଙ୍ଗଡ଼ା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନିର୍ବାଚିତ ହୋଇଥିଲେ। ଭାପୁର ବ୍ଲକର 20ଟି ଗ୍ରାମ ପଞ୍ଚାୟତ ମଧ୍ୟରେ 17 ଜଣଙ୍କ ସମର୍ଥନ ଶ୍ରୀମତୀ ପ୍ରଧାନଙ୍କ ପ୍ରତି ରହିଥିଲା। ତାଙ୍କ ବିରୁଦ୍ଧରେ କେହି ପ୍ରାର୍ଥୀ ନହେବାରୁ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ଶ୍ରୀମତୀ ସାବିତ୍ରୀ ପ୍ରଧାନ ଅଧ୍ୟକ୍ଷା ନିର୍ବାଚନରେ ବିଜୟୀ ହେବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତାଙ୍କ ପ୍ରତିକ୍ରିୟାରେ ପ୍ରଥମେ ଭାପୁରବାସୀଙ୍କୁ ନମସ୍କାର କରିବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ଭାପୁରବାସୀଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଆବାସ ଯୋଜନା, ପାନୀୟ ଜଳ ଯୋଗାଣ ଆଦି କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ସହ ରାସ୍ତାଘାଟ, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା, ଇଲେକ୍ଟ୍ରିକ୍ ବ୍ୟବସ୍ଥା ଆଦି ବିଭିନ୍ନ ସାଧାରଣ ସମସ୍ୟା ଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବା ସହ ଭାପୁରବାସୀଙ୍କୁ ପ୍ରାଥମିକତା ଦେବା ପାଇଁ କହିବା ସଙ୍ଗେ ଭାପୁର ବ୍ଲକକୁ ଦୁର୍ନୀତିମୁକ୍ତ କରିବା ଉପରେ ଗୁରୁତ୍ୱ ଦେବେ ଏବଂ ବେଣୁଧର ପ୍ରଧାନ, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଭାପୁରର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଲେ। ଭାପୁରରୁ ମାନସ ବେହେରାଙ୍କ ସହ ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗରିବ ଖଟିକିଆଙ୍କୁ ସ୍ୱାସ୍ଥ୍ୟ, ଆବାସ ଯୋଜନା, ପାନୀୟ ଜଳ ସୁବିଧା, ସ୍ୱାସ୍ଥ୍ୟ ସବୁ ଯୋଗେଇ ଦେବି, ପ୍ରାଥମିକତା ଦେବି ଓ ଭାପୁରବାସୀଙ୍କର ସେବା କରିବି। ଏତିକି ମୁଁ ଆପଣଙ୍କ ମାନଙ୍କ ପ୍ରତି କୃତଜ୍ଞତା। ଧନ୍ୟବାଦ, ନମସ୍କାର।
ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱକୁ ସାରା ଓଡ଼ିଶାର ଜନସାଧାରଣ ଆଶୀର୍ବାଦ କରିଛନ୍ତି, ସମର୍ଥନ ଦେଇଛନ୍ତି। ଗତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳର ପ୍ରତିନିଧିଙ୍କୁ ବା ମୋତେ ସର୍ବାଧିକ ଭୋଟରେ ନିର୍ବାଚିତ କରିଥିଲେ। ଆଜି 2022 ପଞ୍ଚାୟତ ନିର୍ବାଚନରେ ଭାପୁର ବ୍ଲକ ଆଉ ପଛୁଆ ନୁହେଁ। ବହୁ ଭୋଟରେ ସମସ୍ତଙ୍କୁ ନିର୍ବାଚିତ କରିବା ସହିତ ଆଜି ଅଧ୍ୟକ୍ଷା ନିର୍ବାଚିତ ହୋଇଛନ୍ତି ବିନା ପ୍ରତିଦ୍ୱନ୍ଦିତାରେ। ଏଇଥିରୁ ବ୍ଲକର ଜନସାଧାରଣ କିପରି ଭାବରେ ଏକଜୁଟ ହେଇ ଏକ ମନରେ ତାଙ୍କର ନିଷ୍ପତ୍ତି ଜଣାଇଛନ୍ତି, ସହଜରେ ଜଣାପଡ଼ୁଛି। ମୁଁ ଆଶା କରୁଛି, ଆଗାମୀ 5 ବର୍ଷ ବ୍ଲକ ମଧ୍ୟ ସେଇଭଳି ଏକତା ଓ ଏକ ମନରେ କାମ କରି ଭାପୁରବାସୀଙ୍କର ମନକୁ ଜିଣିପାରିବ, ଯେମିତି ଏ ନିର୍ବାଚନରେ ଜିଣିପାରିଛି। ସମସ୍ତଙ୍କର ସହଯୋଗ କାମନା କରୁଛି, ସମସ୍ତଙ୍କର ଏ।